ଆଜି ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରିବ ଏଏସ୍ଆଇ ଏବଂ ବୈଷୟିକ କମିଟିର ମିଳିତ ଟିମ୍। ମୂଷାଙ୍କ ପ୍ରବେଶ ବନ୍ଦ ଉପରେ ଗୁରୁତ୍ୱ। ସିଂହଦ୍ୱାରରେ ହେଉଛି ରୂପା ଛାଉଣି କାମ। ସେପଟେ ଆଜି ଆଡ଼ପ ମଣ୍ଡପରେ ବିଜେ କରିବେ ଦିଅଁ।
ମୌସୁମୀ ଆସିବା ଆଗରୁ ପାଣି ଛାଡ଼ିଲା ଛତିଶଗଡ଼। କଲମା ବ୍ୟାରେଜର 5ଟି ଗେଟ୍ ଖୋଲିବା ପରେ ସୁଖାସୋଡ଼ା ଓ ସରଧା ଘାଟରେ ପ୍ରବାହିତ ହେଉଛି ମହାନଦୀ ଜଳ। କେଲୋ ଡ୍ୟାମ୍ରେ ବି ଆସୁଛି ପାଣି।
ଚର୍ଚ୍ଚାରେ ଡିନର ଡିପ୍ଲୋମାସି। ହ୍ୱାଇଟ୍ ହାଉସ୍ରେ ନୈଶ ଭୋଜିରେ ମୋଦିଙ୍କୁ ଆପ୍ୟାୟିତ କଲେ ଜୋ ବାଇଡେନ୍। ଜିଲ୍ ବାଇଡେନଙ୍କୁ 7.5 କ୍ୟାରେଟ୍ର ଗ୍ରୀନ୍ ଡାଇମଣ୍ଡ ଉପହାର ଦେଲେ ମୋଦି। ଆଜି ଆମେରିକା କଂଗ୍ରେସକୁ କରିବେ ସମ୍ବୋଧନ।
ୱାଶିଂଟନ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉତ୍ସୋଚିତ welcome. ପ୍ରବଳ ବର୍ଷା ସତ୍ତ୍ୱେ ନାଚ ଗୀତ ସହିତ ଅପେକ୍ଷା କରିଥିଲେ ଶହ ଶହ ପ୍ରବାସୀ ଭାରତୀୟ। ସନ୍ଧ୍ୟାରେ ରୋନାଲ୍ଡ ରିଗନ ସେଣ୍ଟରରେ ପ୍ରବାସୀ ଭାରତୀୟଙ୍କ କାର୍ଯ୍ୟକ୍ରମରେ ହେବେ ସାମିଲ।
ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳର ମୁଖ୍ୟଙ୍କ ଦୁଇଦିନିଆ ଗସ୍ତକୁ ନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରେ ବରଗଡ଼ ଲୋକସଭା କ୍ଷେତ୍ରରେ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ। 23ରେ ଯିବେ ଭବାନୀପାଟଣା।
ଭଦ୍ରକର ପୂର୍ବତନ ସୋସିଆଲ ୱେଲଫେୟାର ଅଧିକାରୀ ଜୟନ୍ତୀ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱରର 11ଟି ସ୍ଥାନରେ ଏକକାଳୀନ ଚାଲିଛି ରେଡ୍। ନିକଟରେ ଭୁବନେଶ୍ୱର ମହିଳା ଓ ଶିଶୁ କଲ୍ୟାଣ ବିଭାଗକୁ ଜୟନ୍ତୀଙ୍କର ହୋଇଛି ବଦଳି।
ଏବଂ ପାଣିପାଗ ବିଭାଗ ଖବର, ଦିନେ ଦୁଇ ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଉପକୂଳରେ ବଢ଼ିପାରେ ବର୍ଷାର ପରିମାଣ। ଏପଟେ ଆସନ୍ତା 24 ଘଣ୍ଟା ପାଇଁ ପଶ୍ଚିମ ଓଡ଼ିଶାରେ ଜାରି ରହିବ ହିଟ୍ୱେଭ୍।